ଷ୍ଟୋରେଜ୍ ଖାଲି କରିବାକୁ ହେଲେ ଆପଣଙ୍କୁ କିଛି ଡାଟା କ୍ଲିୟର୍ କରିବାକୁ ପଡ଼ିବ, କିଛି ସେଟିଂରେ ମଧ୍ୟ ଡାଟା କ୍ଲିୟର୍ କରିବାକୁ ପଡ଼ିବ। ତ ଚାଲ, ଆଜି ମୁଁ ସେଇ ସେଟିଂ କହିବାକୁ ଯାଉଛି। ଯେମିତି ମୋର ଏଠି 95% ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ଅଛି, କେମିତି କ୍ଲିୟର୍ କରିବେ ମୁଁ ତାହା ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଏଥିପାଇଁ ଆପଣ ପ୍ରଥମେ ଆପଣ ର୍ୟାମ୍ ଉପରେ କ୍ଲିକ୍ କରିଦେବେ। ର୍ୟାମ୍କୁ ମଧ୍ୟ ଖାଲି କରିବାର ଅଛି ଯଦି ଲାଷ୍ଟରେ ଏଣ୍ଡ ଅଲ୍ ଲେଖାହେଇଛି, ଏଣ୍ଡ ଅଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯାହା ବି ଡାଟା ଥିବ ପୁରା 54% କ୍ଲିୟର୍ ହୋଇଯାଇଛି ମୋର। ଏହିପରି ମାଧ୍ୟମରେ ଏଇ କାମଟା ଆପଣ ସବୁବେଳେ କିନ୍ତୁ କରୁଥିବେ, ଆପଣଙ୍କ ର୍ୟାମ୍ ଖାଲି ହୋଇଯିବ। ଅପ୍ଟିମାଇଜ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଡାଟା କ୍ଲିୟର୍ କରିପାରିବେ। ଏହାପରେ ମୁଭ୍ ଟୁ ମେମୋରି କାର୍ଡ଼ ପ୍ରଥମରେ ଲେଖାହେଇଛି, ତା ଉପରେ କ୍ଲିକ୍ କରି ଅଲ୍ ଆପ୍ ଯେଉଁଠି ଲେଖାହେଇଛି, ମୁଁ ଆଗରୁ ଡାଟା ସବୁ ମୋ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ କରିଦେଇଛି, ତ ଆପଣ ତାକୁ ଅନ୍ କରିଦେବେ। ତାପରେ ଡୁପ୍ଲିକେଟ୍ ଫଟୋ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଯାହା ବି ଡୁପ୍ଲିକେଟ୍ ଥିବ ସବୁ ଡିଲିଟ୍ କରିଦେବେ। ତାପରେ ମାର୍କ କରି ଆଉ ଜିପ୍ ଆପ୍ ଆସୁଛି, ଜିପ୍ ଆପ୍ ମଧ୍ୟ ଯାହା ଆପଣଙ୍କର ଜିପ୍ ଆପ୍ ଥିବ ତାହା ଏଠି ଶୋ କରିବ। ଛାଡ଼, ଏଠି ଆଉ ଗୋଟିଏ ଅଛି ଡିଲେଟ୍ ସେଭ୍ APK file. ଆପଣ ଯାହା ବି APK file download କରିଥିବେ ଦେଇଥିଲେ ମଧ୍ୟ, ତାକୁ ଅନଇନଷ୍ଟଲ୍ କରିଦେଇଥିଲେ ମଧ୍ୟ ତାହା ରହିଯାଇଥାଏ ଆପଣ ଜାଣିଦେବେ। ଏଇଠି ତାହା ଥାଏ, ଏଇଠୁ ଆପଣ ତାକୁ ଡିଲିଟ୍ କରିପାରିବେ। ମୁଁ ଡିଲିଟ୍ କରିଦେଇଛି ମୋର APK file. ତ ଚାଲ, ବ୍ୟାକ୍ ଆସିଯିବା। ଏପରେ ଆପଣଙ୍କୁ ସେଟିଂକୁ ଯିବାର ଅଛି। ସେଟିଂ ଗଲା ପରେ ଆପଣ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଡିଫିକଲ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଦେଖିବେ, ଆପଣଙ୍କର ଯାହା ବି ଆପ୍ ଥିବ ସେ ମଧ୍ୟ ତାକୁ ଡାଟା କ୍ଲିୟର୍ କରିଦେବେ। ମୁଁ ଏଠାରେ ଆପ୍ଲିକେସନ୍ ମ୍ୟାନେଜର୍ ଉପରେ କ୍ଲିକ୍ କରୁଛି। ସବୁ ଡାଟା ଏଠି ମୋର କେଉଁ ଆପ୍ କେତେ MB data ଜାଗା ରଖିଛି, ତାକୁ କ୍ଲିୟର୍ କରିଦେବା। କ୍ଲିୟର୍ କରିବା ବେଳେ ଆପଣ କ୍ଲିୟର୍ କ୍ୟାଚ୍ ଉପରେ କ୍ଲିକ୍ କରିଦେବେ। ଯେମିତି ମୋର 90% ଥିଲା, କ୍ଲିୟର୍ କରିଦେବେ ସବୁ ଯେତେ ଆପ୍ ଥିବ। ଲାଷ୍ଟରେ ଆପ୍ ହେଉଛି ୟୁଟ୍ୟୁବ୍। ତ ଆପଣ ଏମିତି କରି ସବୁ ଆପ୍ କ୍ଲିୟର୍ କରିଦେବେ। ଏହାପରେ ଆପଣ ଦେଖିବେ ଆପଣଙ୍କର ଷ୍ଟୋରେଜ୍ କେତେ ଫାଙ୍କା ହେଇଯାଇଛି। ମୋର ପ୍ରଥମେ 95 ଥିଲା, ଏଇନେ 90% ଅଛି, ମାନେ 5% ପୁରା କ୍ଲିୟର୍ ହୋଇଯାଇଛି। ଏହାପରେ ଆପଣଙ୍କର ଯେତେ ସବୁ ଅନ୍ନେସେସରି ଆପ୍ ଥିବ ତାକୁ ଡିଲିଟ୍ କରିଦେବେ, ଆପଣଙ୍କର ଆହୁରି ବି ଷ୍ଟୋରେଜ୍ ଖାଲି ହୋଇଯିବ। ଯେତେ ବି ସବୁ ଅନ୍ନେସେସରି ଫାଇଲ୍ ଆପ୍ ଥିବ ତାକୁ ଡିଲିଟ୍ କରିଦେବେ, ଅନଇନଷ୍ଟଲ୍ କରିଦେବେ। ତାପରେ ଦେଖିବେ ପୁଣି 90% ଥିଲା, 89% ହେଇଯାଇଛି, 1% କମିଯାଇଛି। ଏହିପରି ଭାବରେ ଆପଣ ଷ୍ଟୋରେଜ୍ ଖାଲି କରିପାରିବେ। ଆଉ ସବୁବେଳେ ର୍ୟାମ୍ ଉପରେ କ୍ଲିକ୍ କରି ଏଣ୍ଡ ଅଲ୍ ଉପରେ କ୍ଲିକ୍ କରିଦେବେ, ର୍ୟାମ୍ ଆପଣଙ୍କର ମଧ୍ୟ ଖାଲି ହୋଇଯିବ। ଏଇ କାମଟି ମଧ୍ୟ ସଦାବେଳେ କରୁଥିବେ। ଦେଖନ୍ତୁ, 127 MB clear ହୋଇଯାଇଛି। ଆଉ ଅପ୍ଟିମାଇଜ୍ ମଧ୍ୟ କରୁଥିବେ ସବୁବେଳେ, ଆପଣଙ୍କ ଷ୍ଟୋରେଜ୍ ଖାଲି ରହେ। ଏହାପରେ ଆପଣ ଆଉ ଥରେ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣ ଷ୍ଟୋରେଜକୁ ଯିବାକୁ ପଡ଼ିବ। ଭିଡ଼ିଓ ଲମ୍ବା ନ ହେଉ, ଏଥିପାଇଁ ମୁଁ ଶୀଘ୍ର ଶୀଘ୍ର କରୁଛି। ଏହାପରେ ଆପଣଙ୍କ କ୍ୟାସ୍ ଡାଟା ଦେଖାଯିବ, ତାପରେ କ୍ଲିକ୍ କରି ତାକୁ ଡିଲିଟ୍ କରିଦେବେ।
ଏଇ କାମଟି ମଧ୍ୟ ସଦାବେଳେ କରୁଥିବେ। ଡିଲିଟ୍ କରିବା ଦ୍ୱାରା ଆପଣଙ୍କ ଷ୍ଟୋରେଜ୍ ଖାଲି ହୋଇ ମେମୋରି ଦେଖାହେଇଛି, ୟୁଜ୍ ସ୍ପେସ୍ କେତେ ୟୁଜ୍ କରିଛନ୍ତି। ତା ଉପରେ କ୍ଲିକ୍ କରିଦେବେ ଯଦି ଆପଣଙ୍କୁ ଦେଖାଇବ ଆପ୍ଲିକେସନ୍ କେତେ ଜିବି ନେଇଛି ଆପଣଙ୍କ ଫୋନ୍ରେ, ପିକ୍ଚର୍ ଅଡ଼ିଓ କେତେ କ'ଣ ଜିବି MB ନେଇଛନ୍ତି ଆପଣ ଏଇଠୁ ଦେଖିପାରିବେ। ଆପଣ ଏଇଠୁ ମଧ୍ୟ କ୍ଲିୟର୍ କରିପାରିବେ ଡାଟା ସବୁ। ଯେମିତି ମୁଁ ୟା ଉପରେ କ୍ଲିକ୍ କରୁଛି, ଆମେ ସବୁ ଏଇଟା କ୍ଲିୟର୍ କରିଥିଲେ ସେଠି, ତ ଏଇଠି ଆଉ କିଛି କ୍ଲିୟର୍ କରିବା ପାଇଁ ଦେଖାଉନି। ପିକ୍ଚର୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଆପଣ ପିକ୍ଚର୍ ଭିଡ଼ିଓ କେତେ କ'ଣ MB ନେଇଛି ଦେଖିପାରିବେ। ଆପଣଙ୍କର ଅନ୍ନେସେସରି ଭିଡ଼ିଓ ମଧ୍ୟ ଏଇଠୁ ଡିଲିଟ୍ କରିପାରିବେ। ଏମିତି ମୁଁ ଏଇଟା ଦୁଇଟି ଡିଲିଟ୍ କରିଦେଉଛି। ଯାହା ବି ଅନ୍ନେସେସରି ଭିଡ଼ିଓ ଥିବ ଡିଲିଟ୍ କରିଦେବେ, ଆପଣଙ୍କର ଷ୍ଟୋରେଜ୍ ଖାଲି ହୋଇଯିବ। ସଙ୍ଗ୍ ମଧ୍ୟ ଅନ୍ନେସେସରି ସଙ୍ଗ୍ ଡିଲିଟ୍ କରିପାରିବେ, ଆପଣଙ୍କ ଷ୍ଟୋରେଜ୍ ଆହୁରି ଖାଲି ହୋଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।